କଥାରେ କୁହାଯାଏ, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ। କିନ୍ତୁ ସେଇ ଭାଇ ଯଦି ଭାଇ ସହିତ ଯୁଦ୍ଧ କରି ବସେ, ତେବେ ପରିବାରରେ ହୁଏ ରକ୍ତପାତ। ଏବେ ଭାଇ ହିଁ ଭାଇର ଶତ୍ରୁ ପାଲଟି ଯାଉଛନ୍ତି। ବାହାର ଲୋକେ କ'ଣ କ୍ଷତି ପହଞ୍ଚାଇବେ? ନିଜ ଭାଇକୁ ବିପଦରେ ପକାଇବା ପାଇଁ ଭାଇ ହିଁ ସବୁବେଳେ ତତ୍ପର ରହୁଛନ୍ତି। ଆମେ ସମସ୍ତେ ଜାଣନ୍ତି ଭାଇ ଭାଇର ସମ୍ପର୍କ କେଡ଼େ ମଧୁର। ହେଲେ ଆଜିକାଲି ଏ ସମ୍ପର୍କର ମୂଲ୍ୟ କେହି ବୁଝିପାରୁନାହାନ୍ତି। ସମ୍ପର୍କ ଏତେ ଶସ୍ତା ହୋଇଯାଇଛି ଯେ ନିଜ ପରିବାରରେ ଗଣ୍ଡଗୋଳ, ହଣାକଟା ଲାଗୁଛନ୍ତି। ରକ୍ତର ସମ୍ପର୍କକୁ ଭୁଲି ସମ୍ପର୍କୀୟଙ୍କ ରକ୍ତରେ ହୋଲି ଖେଳୁଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ସାନ ଭାଇର ହାତରେ ବଡ଼ ଭାଇର ଜୀବନ ଯାଇଛି। ନୂଆପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟାନୱାଟ ଗାଁରେ ସାନ ଭାଇ ହାତରେ ବଡ଼ ଭାଇର ମୃତ୍ୟୁ ଘଟିଛି। ଗାଁର ପୁନିଚାନ୍ଦ ବିଶ୍ୱାଳ ଓ ତାଙ୍କ ସାନ ଭାଇ ନିମିଚାନ୍ଦଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଓ ଜମି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଗତକାଲି ସନ୍ଧ୍ୟାରେ ବଡ଼ ଭାଇ ପୁନିଚାନ୍ଦ ଟ୍ରାକ୍ଟର ଯୋଗେ ଘରକୁ ଫେରୁଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ସାନ ଭାଇ ନିମିଚାନ୍ଦଙ୍କ ଘର ପିଣ୍ଡାକୁ ଟ୍ରାକ୍ଟର ଚଢ଼ିଯାଇଥିଲା। ଏହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ପୁନିଚାନ୍ଦ ଗୋଟିଏ ଠେଙ୍ଗାରେ ସାନ ଭାଇ ନିମିଚାନ୍ଦଙ୍କୁ ଆକ୍ରମଣ କରିଥିଲା। ହେଲେ ସାନ ଭାଇ ନିମିଚାନ୍ଦ ତାଙ୍କ ହାତରୁ ଠେଙ୍ଗା ଛଡ଼ାଇ ନେଇ ପାଲଟା ଆକ୍ରମଣ କରି ଗାମୁଛାରେ ବଡ଼ ଭାଇ ପୁନିଚାନ୍ଦଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବଡ଼ ଭାଇ ପୁନିଚାନ୍ଦଙ୍କ ମୃତ୍ୟୁ ଘଟିଥିଲା। ଏନେଇ ସ୍ଥାନୀୟ ଲୋକମାନେ ନୂଆପଡ଼ା ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ନିମିଚାନ୍ଦଙ୍କୁ ଗିରଫ କରିଥିଲା। ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ସବିଶେଷ ତଦନ୍ତ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି।
ଆଫ୍ଟରନୁନ୍ରେ ଗୋଟେ ମର୍ଡର ହେଇଥିଲା ଧନମତରେ। ଡିସିଜ୍ଡ ଅଛି ପୁନିଚନ୍ଦ ବିଶ୍ୱାଲ और ଆକ୍ୟୁଜ୍ଡ ନେମଚନ୍ଦ ବିଶ୍ୱାଲ। ଏବେ ଆକ୍ୟୁଜ୍ଡ ଅପ୍ରିହେଣ୍ଡ ଅଛି। ତାର ସେ ନିଜେ ଭାଇ ଭାଇ ଅଛନ୍ତି। ତାର ଭିତରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ଆଜି ତାଙ୍କର ସେଇ ସଡନ୍ ପ୍ରୋଭୋକେସନରେ ଘଟଣା ଘଟିଲା। ଆମେ ଏନକ୍ୱାରି ଚାଲିଛି। ସୋ ଏକ୍ଜାକ୍ଟଲି ରିଜନ୍ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ଆକ୍ୟୁଜ୍ଡ ଅପ୍ରିହେଣ୍ଡ ହେଇଛି। ଆମେ ତାଙ୍କୁ ପଚରା ପଚରା କରିବା ପରେ ଆପଣଙ୍କୁ ଜଣାଇବୁ।
ଭାଇ ଭାଇର ସମ୍ପର୍କରେ ଅର୍ଥ କି ସମ୍ପତ୍ତି ଯଦି ବାଧକ ହୁଏ, ତେବେ ଏଭଳି ନିଜ ରକ୍ତକୁ ନିଗାଡ଼ି ଦିଏ ରକ୍ତ ସମ୍ପର୍କର ଭାଇ। ଆଜିର ଦୁନିଆରେ ଅର୍ଥ ଓ ସ୍ୱାର୍ଥ ପାଇଁ ଏଭଳି ଘଟଣା ଘଟିବା ଦ୍ୱାରା ଆଜି ଦୁଇ ଦୁଇଟି ପରିବାର ଉଚ୍ଛନ୍ନ ହୋଇଯାଇଛି। ଜଣେ ଭାଇ ଦୁନିଆରେ ନାହିଁ, ଆଉ ଜଣେ ଏବେ ହାଜତରେ। ସାମାନ୍ୟ ଘଟଣାରୁ ଜୀବନ ଚାଲିଗଲା ଜଣେ ଭାଇର। ଏବେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନୂଆପଡ଼ାରୁ କୁନୁ କରୁଅଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।